ଗଜପତି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓ ଆରକ୍ଷୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଭିନ୍ନ ପ୍ରକାର ଜନସଚେତନ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ବିଭିନ୍ନ ଅଞ୍ଚଳରେ ପେଟ୍ରୋଲିଂ କରୁଛୁ ଆଉ ବେଆଇନ କାରବାର, ଗଞ୍ଜେଇ କାରବାର ଭିତରେ ଆମେ ଅଭିଯାନ ଚଳାଇଛୁ। ଏହି ପରିପ୍ରେକ୍ଷୀରେ ଆମେ ଅନ୍ତରବା ଜିପିର କିଛି ଅଞ୍ଚଳକୁ ଆମେ ସୂଚନା ପାଇଁ ରେଡ୍ କରିଥିଲୁ, ଯେଉଁଥିରେ କି ଆଡ଼ପଡ଼ା ନିକଟସ୍ଥ ଜଙ୍ଗଲରୁ 7 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ ୭୦ ଲକ୍ଷରୁ ଅଧିକ ହେବ। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଠାରୁ ଆସିଥିଲା ଏବଂ ତାହା ଇନଭେଷ୍ଟିଗେସନ୍ ଭିତରେ ଅଛି। ଆଉ ଇନଭେଷ୍ଟିଗେସନ୍ ଜଣାପଡ଼େ ଯଦି କିଏ ଏଥିରେ ସମ୍ପୃକ୍ତ ଅଛି, ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଯଦି ଜଣାପଡ଼େ ଆମେ ତାଙ୍କୁ ସେଇ ଶୃଙ୍ଖଳ ହେଉଛି ଚେନ୍କୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବୁ ଏବଂ ତାଙ୍କୁ ଧରିବୁ, ଧରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଡମ୍ପ କରି ରଖାହେଇଥିଲା, ଯେମିତିକି ଜେନେରାଲ ପବ୍ଲିକ୍ ଜାଣିପାରିବେନି, ଲୁକାୟିତ ଆକାର ରଖିଥିଲେ ଏବଂ ଆମେ ପ୍ରଥମେ ଇନଫର୍ମେସନ୍ ପାଇକି ଆମେ ପାଇଯାଇଥିଲୁ। ଏଥିରେ ଆମ ଟିମ୍, ଆମ ଥାନା ଷ୍ଟାଫ୍ ବହୁତ ଜଣ ଯାଇଥିଲେ, ଡିଭିଏଫ୍ ଷ୍ଟାଫ୍ ଯାଇଥିଲେ, ଆଇଆର୍ବିଏନ୍ ଷ୍ଟାଫ୍ ଯାଇଥିଲେ, ହୋମଗାର୍ଡ଼ ଷ୍ଟାଫ୍ ଯାଇଥିଲେ। ଏମିତି ଆମେ ପୁରା ଓଡ଼ିଶାକୁ ଆମ ସଂକଳ୍ପ ଯେ ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଗଜପତି, ନିଶାମୁକ୍ତ ଯୁବପିଢ଼ି ଏବଂ ସୁସ୍ଥ ଓ ସୁରକ୍ଷିତ ସମାଜ, ଏହା ଆମ ସଂକଳ୍ପ।